2024 ପାଇଁ ନୂଆ ରଣନୀତି କରୁଛି ରାଜ୍ୟ ବିଜେପି। ନିର୍ବାଚନ ପୂର୍ବରୁ ଦଳ ଏବଂ ସଂଗଠନକୁ କିଭଳି ସୁଦୃଢ଼ କରାଯିବ ସେ ନେଇ ବ୍ଲୁ ପ୍ରିଣ୍ଟ କରୁଛି ଦଳ। ଗତକାଲି ଦିଲ୍ଲୀରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ କେନ୍ଦ୍ର ମହିଳା ଓ ଶିଶୁ ମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଭେଟିଥିଲେ। ନଡ୍ଡାଙ୍କ ସହିତ ସଂଗଠନକୁ ସୁଦୃଢ଼ କରିବା ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରିଥିଲେ ମନମୋହନ ସାମଲ। ଝାରସୁଗୁଡ଼ା ଉପନିର୍ବାଚନ ଫଳାଫଳ ପରେ ନଡ୍ଡାଙ୍କୁ ଭେଟିଥିଲେ ରାଜ୍ୟ ବିଜେପି ସଭାପତି। ଏହାପରେ ଚର୍ଚ୍ଚା ହେଉଛି ସଂଗଠନରେ ପରିବର୍ତ୍ତନ ହେବ କି? ପରେ ସେ କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କୁ ଭେଟିଥିଲେ। ଚର୍ଚ୍ଚା ହେଉଛି 2024ରେ ମହିଳା ଭୋଟରଙ୍କୁ ନିଜ ସପକ୍ଷରେ ଆଣିବା ପାଇଁ ରଣନୀତି କରୁଛି ବିଜେପି। କିଭଳି ଅଧିକରୁ ଅଧିକ ମହିଳାଙ୍କର ସମର୍ଥନ ବଢ଼ାଯିବ ତା ଉପରେ ଫୋକସ୍ କରୁଛି ଦଳ ଏବଂ ଏ ଦିଗରେ ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରୀ ସ୍ମୃତି ଇରାନୀଙ୍କ ସହିତ ମନମୋହନ ସାମଲ ଆଲୋଚନା କରିଥିବା କୁହାଯାଉଛି। ଝାରସୁଗୁଡ଼ାରେ ଦଳର ଭୋଟ ହାର 3% ବଢ଼ିଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଭୁବନେଶ୍ୱର ରିପୋର୍ଟର ଦୀପକ ମହାନ୍ତି ଆମ ସହିତ ଯୋଡ଼ି ହେଉଛନ୍ତି। ଦୀପକ, ଯୋଉ କଥା କୁହାଯାଉଛି ବର୍ତ୍ତମାନ ମହିଳାଙ୍କ ଉପରେ ଆଖି ବିଜେପିର ଆମେ କହିପାରିବା ଏବଂ ମହିଳାଙ୍କ ଭୋଟ କିଭଳି ବା ମହିଳାଙ୍କ ସମର୍ଥନ କିଭଳି ଅଧିକ ବିଜେପି ଆଡ଼କୁ ଢଳିବ ସେଥିପାଇଁ ଗୋଟେ ଆଲୋଚନା ହୋଇଛି କି? ୟାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ହେଉଛି ଦୀପକ?
ମଧୁସ୍ମିତା, ଯେମିତି ଗତକାଲି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ସହିତ ରାଜ୍ୟ ସଭାପତି ମନମୋହନ ସାମଲ ଯୋଉ ଭେଟିଛନ୍ତି ଜେପି ନଡ୍ଡାଙ୍କ ସହିତ, ଯଦି କହିପାରିବା ଯୋଉ ସାଙ୍ଗଠନିକ ସ୍ତରରେ ଗୋଟେ କୋର କମିଟି ହେଇଛି, କୋର କମିଟିରେ ଆମର ସୁନୀଲ ବଂଶଲ ଅଛନ୍ତି, ଡି ପୁରନ୍ଦେଶ୍ୱରୀ ଅଛନ୍ତି, ଯେ ଗତକାଲି ବି ସେ ବି ଆସିଛନ୍ତି ଓଡ଼ିଶା ମନମୋହନ ସାମଲ ସହିତ। ଆପଣ ଯେମିତି କହୁଥିଲେ ମହିଳାଙ୍କ କଥା, ଯଦି କହିବେ ପୂର୍ବରୁ ଯୋଉ ସଭାପତି ଥିଲେ, ଯେତେ ମିଳିତ ସରକାର ଥିଲେ, ସେତେବେଳେ ମନମୋହନ ସାମଲ ମନ୍ତ୍ରୀ ଥିଲେ, ଆଉ ସିଏ ବି ଜାଣିଛନ୍ତି ବିଜେଡିର ଯୋଉ ଟ୍ରମ୍ପ କାର୍ଡ ହଉଛି ମହିଳାଙ୍କର ଓ ଯୁବମାନଙ୍କର। ସେଇ ଯୋଉ ସ୍ମୃତି ଇରାନୀ ସହିତ ମିଶିକି ତାଙ୍କର କେମିତି ମହିଳାଙ୍କର ଭୋଟ କେମିତି ବିଜେପି ହାତେଇବ, କାରଣ ଯଦି 2024 ନିର୍ବାଚନ ବହୁତ ପାଖେଇ ଆସିଲାଣି, ତାକୁ ଯଦି ବିଜେପିର ଭଲ ସ୍ଥିତି ଯଦି କରିବାକୁ ଚାହୁଁଛି ଓଡ଼ିଶାରେ, ମହିଳାଙ୍କ ଭୋଟ ଯୁବମାନଙ୍କ ଭୋଟ ଉପରେ ତାଙ୍କର ପ୍ରାଧାନ୍ୟ ଦିଆଯାଇଛି। କେମିତି ମହିଳା ଭୋଟର ମାନେ ଆଉ ସପକ୍ଷ ରହିବେ, ବିଜେପିକୁ କେମିତି ଭୋଟ ଦେବେ, ତାରି ଉପରେ ଆଲୋଚନା କରିଛନ୍ତି। ଆଉ କିଛି ଦିନ ମଧ୍ୟରେ ଶୁଣାଯାଉଛି ସ୍ମୃତି ଇରାନୀଙ୍କର ବି ଗସ୍ତ ରହିଛି ଓଡ଼ିଶା, ଯାହାକି ମନମୋହନ ସାମଲ କାଲି ଯେମିତି କହୁଥିଲେ ଯେ ମହିଳାମାନଙ୍କର ଯେମିତି କେମିତି ଷ୍ଟ୍ରେନ୍ଥେନ୍ ହବ ଓଡ଼ିଶାରେ, ତାଙ୍କର ଉପରେ କେମିତି ବିଜେପି ଦଳକୁ ସେମାନେ କେମିତି ପ୍ରାଧାନ୍ୟ ଦେବେ, ତାରି ଉପରେ ହିଁ ଆଲୋଚନା ରହିକି ମହିଳାମାନଙ୍କ ପାଇଁ କିଛି ଯଦି ଫୋକସ କରାଯାଇଛି ତାଙ୍କର ଉପରେ, ଯେମିତି ମହିଳା ଓଡ଼ିଶାରେ ଯେମିତି ବିଜୁ ଜନତା ଦଳ ଯେମିତି ଟ୍ରମ୍ପ କାର୍ଡ ରଖିଛି ମହିଳାଙ୍କ ଉପରେ, ତାଙ୍କ ଉପରେ ତାଙ୍କ ପାଇଁ ବି କିଛି ଯୋଜନା କରାଯାଇଛି। ତାଙ୍କୁ କିଛି ଯୋଜନା କରି ତାଙ୍କୁ ମହିଳାମାନଙ୍କୁ ସଶକ୍ତିକରଣ କରିବ ବିଜେପି। କେନ୍ଦ୍ରର ଯୋଉ ଯୋଜନା ରହିଛି ଏଠି ଓଡ଼ିଶାରେ ବି ତାକୁ ପ୍ରୟୋଗ କରିକି ତାଙ୍କୁ ମହିଳାମାନଙ୍କୁ ଆଗ ଯେମିତି ଆଣିକି ତାଙ୍କୁ ବିଜେପି କେମିତି
ଭାବରେ ଦୀପକ କୁହାଯାଇପାରିବ ବିଜେପି ଜାଣି ସାରିଲାଣି, ଭାରତୀୟ ଜନତା ପାର୍ଟି ଜାଣି ସାରିଲାଣି ଯେ ମହିଳାଙ୍କୁ ସମ୍ମାନ ଦେବାକୁ ପଡ଼ିବ, ମହିଳାଙ୍କର ସମର୍ଥନ ବେଶ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ।